ସାଙ୍ଗମାନେ, ଶୁଭ ସକାଳ। ପାଖାପାଖି ଏବେ ହେଇଛି 5ଟା। ଆମେ ଯାଉଛୁ ଆମ ଗ୍ରାମ ପାଖରେ ଥିବା ମଞ୍ଜୁର ବଜାର, ସେଇଠି ଗୋଟେ ହୋରି ମେଳା ହେଉଛି। ମୋ ସାଙ୍ଗରେ ଅଛନ୍ତି ମିସ୍ କୁଇନ୍ ଆମର ସୋନାଲିକା ରୂପେଲିକା। ତୁମ ନାଁଟା କ'ଣ? ଜ୍ୟୋତିପ୍ରଭା। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି ବାହାରିବେ ଆମର ବାବୁନୁ। ତା ନାଁ କ'ଣ? ତୋ ନାଁଟା ବାବୁନୁ? ସତ୍ୟପ୍ରକାଶ। ଏବେ ଯାଉଛ ନା ଏବେ ସକାଳୁ? ହାଇ କରିଦିଅ, ହାଇ କରିଦିଅ। ଚାଲ ଯିବା, ପୁରା ହୁରି ବୁଲିବା, ଏନ୍ଜୟ କରିବା। ଚାଲ, ମୋ ସାଙ୍ଗରେ ମୋ ଗାଡ଼ି ଅଛି। ଚାଲ ଚାଲ ଚାଲ, ଆସ ଯିବା, ପୁରୀରେ ଦେଖା ହେବା। ଆମେ ମେଲଣରେ ପହଞ୍ଚି ସାରିଛନ୍ତି। ପୁରା ପାଖାପାଖି 4ରୁ 5 ବର୍ଷ ପରେ ମୁଁ ମୋ ଗାଁର ମେଲଣରେ ଏଥର ଭାଗ ନେଉଛି। ମୋ ସାଙ୍ଗରେ ମୋର, କୁଆଡ଼େ ଗଲୁ? ଏଇ ଆ ଏଇଠିକା। ମୋ ସାଙ୍ଗରେ ମୋ ସାଙ୍ଗ ବିଶ୍ୱରଞ୍ଜନ। ସାଙ୍ଗ, କୋଉ ଭଳିଆ ଲାଗୁଛି? ଦୀର୍ଘ 4 ବର୍ଷ ପରେ କି 5 ବର୍ଷ ପରେ ଆମେ ମେଲଣରେ ଭେଟୁଛନ୍ତି, ନାଇଁ କି? କ୍ୟାରିୟର ମେଟ୍ରିକ୍ ନା +2 ପରେ ପରେ ମୁଁ ମୋ ବାଟରେ, ତାପରେ ତୁ ତୋ ବାଟରେ, ତାପରେ ବଢ଼ିଆ ଲାଗୁଛି। କ'ଣ ଲାଗୁଛି କହ, କ'ଣ କହିବୁ ମୋ ଭଏସ୍ ମାନଙ୍କୁ ଟିକେ କହିଦେ। ଭଲ ଲାଗୁଛି? ଚାଲନ୍ତୁ, ମେଢ଼ ଦେଖିବା, ଫୁଲ୍ ଏନ୍ଜୟ କରିବା, ଚାଲନ୍ତୁ।
DJ Shahid Exclusive.
ନମସ୍କାର।
ନମସ୍କାର।
ନାଁଟା କ'ଣ ଆଜ୍ଞା?
ସୁଶାନ୍ତ କୁମାର ବାରିକ।
ଆଜ୍ଞା, କ'ଣ ଆଜି ଭୋରୁ ଭୋରୁ ସବୁ ଏତେ ଲୋକ ମେଳ ହେଇଛନ୍ତି? କ'ଣ ଚାଲିଛି ଆଜି?
ମେଲଣ ହେଇଛି।
ମେଲଣ।
ପଞ୍ଚମରେ, ପଞ୍ଚମ ଦିନ, ଦୋଳର ପଞ୍ଚମ ଦିନରେ ମେଲଣ ଅନୁଷ୍ଠିତ ହେଉଛି। ଏ ବହୁତ ପୁରାତନ ମେଲଣ। ଏ ପ୍ରାୟତଃ 67 ବର୍ଷ ହେବ ହୋଇ ଆସୁଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହୁଏ। ଏ ମେଲଣ ସବୁ ଦଳକୁ ନେଇକି ଘଟେ, ତେଣୁକରି କୌଣସି ଅସୁବିଧା ନାହିଁ, ବହୁତ ଲୋକ ବି ହୁଅନ୍ତି।
ପାଖାପାଖି 67 ବର୍ଷ ହେଲାଣି। ଏ କେତେ କେତେ କ'ଣ ଦଳ ଆସନ୍ତି, କୁଆଡ଼ୁ କୁଆଡ଼ୁ ଆସନ୍ତି?
ଚଣ୍ଡିଖୋଲ, କୁଆଖିଆ, ଏମିତିକି 10ରୁ 12 ମେଢ଼ ଆସନ୍ତି।
12ଟା ମେଢ଼ ଆସନ୍ତି। ପାଖାପାଖି କେତେ ଟଙ୍କା ଆଭରେଜରେ ଖର୍ଚ୍ଚ ହୁଏ?
3 ଲକ୍ଷରୁ 4 ଲକ୍ଷ ଏଷ୍ଟିମେଟ୍ରେ।
ଗୋଟେ ମେଲଣରେ 4 ଲକ୍ଷ ଖର୍ଚ୍ଚ ହୁଏ, ବାବା! ସାର୍, ଆଉ ଯେଉଁ ଏତେ ଲୋକଙ୍କ ସମାଗମ ହେଇଛି, କିଛି ଅଶାନ୍ତିପୂର୍ଣ୍ଣ ଭାବ କିଛି ଦେଖାଯାଏ?
ଆମର ଏଠି ଅଶାନ୍ତି ହେଇନାହିଁ।
ପାଖାପାଖି ଦେଖାଯାଏ ପାଖ ମେଲଣ, ଭଣ୍ଡାରୀପୁର ହଉ, ଆପଣଙ୍କର ଶଶଦା ହଉ, ଯେଉଁ ପାଖ ମେଲଣରେ କିଛିଟା ଅସାମାଜିକ ଲୋକଙ୍କର କିଛିଟା ପ୍ରଭାବ ପଡ଼ିଥାଏ ମେଲଣ ଉପରେ, ଯାହାକି ଟୋଟାଲ ସୋସାଇଟି ଉପରେ ପ୍ରଭାବ ପଡ଼ିଥାଏ। ୟା ବିଷୟରେ ସାର୍ କ'ଣ କହିବେ?
ମଞ୍ଜୁ ରୋଡ଼ରେ କେବେ ବି ସେମିତି ଅସୁବିଧା ହେଇନି କି ଅସାମାଜିକ ଲୋକ ଏଠି ଅଶାନ୍ତି ଘଟେଇ
ମଞ୍ଜୁରୋଡ଼ ଗୋଟେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପୀଠ। ମହାତ୍ମା ଗାନ୍ଧୀ ବି ଏଇଠି ଆସିଥିଲେ, ମା ମାଲିଆ ମଞ୍ଜୁରୀ ଆସିଥିଲେ, ମଞ୍ଜୁରୋଡ଼କୁ ଆସିଥିଲେ। ସାର୍, ଏଇ ଯେଉଁ ପରମ୍ପରା ଦୀର୍ଘ 67 ବର୍ଷ ଧରିକି ଯେଉଁ ଆମ ପାଖରେ ଅଛି, ୟା ପରେ ଆମେ ଯେଉଁ ଭାଇଚାରା ସୃଷ୍ଟି କରୁଛନ୍ତି, ଲୋକମାନେ ଆମଠାରୁ କ'ଣ ଶିଖିବେ?
ଏଇ ଭାଇଚାରା ଯଦି ବଜାୟ ରହିବ, ଶାନ୍ତିପୂର୍ଣ୍ଣ ସବୁବେଳେ ଏ ଜାଗାରେ ରହିବ, ଶାନ୍ତି ବଜାୟ ରହିବ, ତେଣୁକରି ଲୋକ ସେଠି ଶିକ୍ଷା ଲାଭ।
ଯେତେବେଳେ ଲୋକମାନେ ବାହାର ସଂସ୍କୃତିକୁ ଆପଣାଉଛନ୍ତି, ଆମେ ସେତେବେଳେ ନିଜର ପରମ୍ପରା ସଂସ୍କୃତିକୁ ନିଜର କରିଛନ୍ତି, ଜାବୁଡ଼ି ରଖିଛନ୍ତି। ଏଠି ଆପଣଙ୍କର ଭଜନ ସମାରୋହ ହଉ, ଏଠି ଆପଣଙ୍କ କାଠି ନାଚ ହଉ, ବହୁତ କିଛି ମୁଁ ଦେଖିଲି, ରଙ୍ଗ ଖେଳା ହଉ, ଇଏ ସବୁ ଭିତରେ ସାର୍ କ'ଣ କହିବେ?
କାରଣ ଆମର କମିଟି ମୁଖ୍ୟତଃ ଅଶ୍ଳୀଳତାକୁ ବିରୋଧ କରେ, ତେଣୁକରି ଆମର ପାରମ୍ପରିକ ଜିନିଷକୁ ସବୁ ଏଠି
କରି ଏତେ ବଡ଼ ମେଲଣ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଅଲରେଡ଼ି ଆମେ ମେଲଣ ପାଖାପାଖି ତ ବୁଲିବା ସରିଗଲାଣି। କାଠି ଖେଳ ହଉ, ବାଡ଼ି ଖେଳ ହଉ, ଆଉ ଆପଣଙ୍କର ଭଜନ ସମାରୋହ ହଉ, ମେଲୋଡ଼ି ହଉ, ଯାହା ହଉ, ଭଗବାନଙ୍କ ଦୟାରେ ଏଇଭଳିଆ ମେଲଣ ଚାଲିଥାଉ। ଚାଲନ୍ତୁ ଆଗକୁ ଦେଖିବା ବଜାର ଘାଟର ଦୃଶ୍ୟ, ଚାଲନ୍ତୁ ଯିବା। ଆମ ପାଖରେ ମୋ ଜଣେ ବଡ଼ ବାପା, ବାବା ଦୁଃଖେଶ୍ୱରଙ୍କ ନାମରେ ଗୋଟେ ଫାଷ୍ଟଫୁଡ଼୍ କରିଛନ୍ତି। ବହୁତ ପୁରାତନ ଲୋକ, ଭଲ ମଣିଷ। ତାଙ୍କ ସାଙ୍ଗରେ ମୁଁ ପାଖାପାଖି ମୋ ଜନ୍ମଠୁ ମୁଁ ତାଙ୍କ ସାଙ୍ଗରେ ସମ୍ପର୍କ ଅଛି।
ତାଙ୍କ ସାଙ୍ଗରେ ଆଜି ପଚାରିବା, କଥା ହେବା। ଯେହେତୁ ସିଏ ଆମିଷ କରିଛନ୍ତି, ମୁଁ ତ ଆମିଷ ଭକ୍ଷଣ କରେନି। ତଥାପି କେତେ ବର୍ଷର ହୋଲି, କେତେ ବର୍ଷର ମେଲଣ, କ'ଣ କ'ଣ ସବୁ ଆୟୋଜନ ହେଇଛି, ବଡ଼ବାପାଙ୍କୁ ପଚାରିବା। ଚାଲନ୍ତୁ, ନାଁଟା କହିବେ?
ପରମାନନ୍ଦ ସାହୁ।
ପରମାନନ୍ଦ ସାହୁ, ବ୍ରାକେଟରେ ଆନ୍ଦ। ଗାଁ ଲୋକମାନେ ଆନ୍ଦିଆ ନାମରେ ପରିଚିତ। କ'ଣ କହିବେ, ଇଏ ଯେଉଁ ସକାଳୁ କ'ଣ ଇଏ ସବୁ ନନଭେଜ୍ କ'ଣ ସବୁ ଲୋକ?
ଆଜି ହୋଲି ଥିଲା ତ, ସେଥିପାଇଁ କରାହେଇଛି ଆଉ।
କରାହେଇଛି। କ'ଣ କେତେ ବେପାର ହେଲାଣି ଆଜି?
ବେପାର ହେଇଛି, ଟଙ୍କା 2-4 ହଜାର ବେପାର ହେଇଛି।
ଟଙ୍କା 2-4 ହଜାର ବେପାର ହେଇଛି। କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି?
ଫାଷ୍ଟଫୁଡ଼ର ସବୁ ଅଛି, ଚାଉମିନ ଅଛି, ରୋଲ୍ ଅଛି, ପକୋଡ଼ା, ଚିଲି, ମଞ୍ଚୁରିଆନ ଏସବୁ।
ସବୁ ଭେରାଇଟି। ନିଜେ ମିସ୍ତ୍ରୀ?
ନିଜେ ମିସ୍ତ୍ରୀ।
ସବୁ ନିଜେ କରୁଛନ୍ତି। ମ୍ୟାଡ଼ାମ, କହିବେ କ'ଣ ଏତେ ସବୁ ଲୋକ ସମାଗମ, କ'ଣ ସବୁ ଡିଜେ ବାଜୁଛି, କ'ଣ ଆଜି?
ଆଜି ଠାକୁର ମନ୍ଦିରର ଯେଉଁ କମିଟି ମେଲଣ ହେଉଛି, 12 ମେଢ଼ ଆସିଛନ୍ତି।
12ଟା ମେଢ଼ ହେଇଛି।
12ଟା ମେଢ଼ ଆସିଛନ୍ତି। ମେଲୋଡ଼ି ବି ତିନି ଚାରି ଜାଗା ହେଉଛି, କୀର୍ତ୍ତନ ଚାଲିଛି। ସବୁ ଛୁଆ ପିଲା ଆସିଛନ୍ତି ଦେଖିବା ପାଇଁ, ପାଖ ଆଖର ସବୁ ଅଞ୍ଚଳର ଲୋକ।
ଆଜି
ଠାକୁରଙ୍କ
ବହୁତ ବହୁତ ଧନ୍ୟବାଦ ବଡ଼ ବାପା। ଯେହେତୁ ମୋର କର୍ତ୍ତବ୍ୟ, ମୁଁ ଜଣେ ସାମ୍ବାଦିକ ହିସାବ, ୟୁଟ୍ୟୁବର ହିସାବରେ ଆପଣଙ୍କୁ ମୁଁ କ୍ୱେଶ୍ଚନ୍ କରିଛି, କାରଣ ମୋର ଏଇଟା ଧର୍ମ। ଲୋକମାନଙ୍କ ପାଖରେ ମୋର ଓଡ଼ିଆ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ମୁଁ ଏ ଭିଡ଼ିଓ କରୁଛି। ବହୁତ ବହୁତ ଧନ୍ୟବାଦ, ଆମକୁ ବହୁତ ସମୟ ଦେଇଥିଲେ। ଯେହେତୁ ମୁଁ ଖାଇପାରିବିନି, ମନ ଦୁଃଖ କରିବେନି। ରହିଲି, ନମସ୍କାର।
ହଁ, ତାପରେ ଆଉ ଗୋଟେ ଅଛି, ଟେଙ୍ଗେରେ ଟେଙ୍ଗେ। ହଁ କି ନାହିଁ? ମଦ ଉପରେ ପିଇବା, ପିଇବା, ପ୍ରବଳ ପିଇବା, ମଦକୁ ଛାଡ଼ିବା ନାହିଁ।
ମଲା ବେଳେ
ପ୍ରବଳ ପିଇବା, ମଦକୁ ଛାଡ଼ିବା ନାହିଁ। ମଲା ବେଳେ ସମସ୍ତେ ଗଙ୍ଗା ଜଳ ଦେବେ। ମଲା ବେଳେ ସମସ୍ତେ ଗଙ୍ଗା ଜଳ ଦେବେ, କିନ୍ତୁ ମଦ ଟୋପେ କେହି ଦେବନି।
ତୁ ଅନା, ତୁ ମୁଁ ଏପଟକୁ ଅନା, ତୁ କ'ଣ ମୁଁ ବୁଲେକୁ ଅନା।
ହଁ ଭାଇ, ଠିକ ଜାଣିଛ।
ଆପଣମାନେ ଦେଖିପାରୁଥିବେ, ମୋ ମୁହଁରେ ରଙ୍ଗ ବୋଳା ଯାଇଛି। ଯେହେତୁ ଆମେ ଦୋଳ ପୂର୍ଣ୍ଣିମା ତ ହୋଲି ଉପଲକ୍ଷେ ଆମେ ଯାଇଥିଲେ, ହୋଲି ମେଳା ହେଉଥିଲା, ପାଖାପାଖି ଶହ ଶହ ଲୋକଙ୍କର ସମାଗମ ଥିଲା। ଆମେ ସେଠି ବାଦ୍ୟକାର, ନାଟ୍ୟକାର, ନୃତ୍ୟକାର ସମିତଙ୍କୁ ଭେଟିଲେ। ଏବେ ମୋ ପାଖରେ ଗୋଟେ ୟଙ୍ଗର ଷ୍ଟାଇଲିଶ ମୋ ପୁତୁରା ଅଛି। କ'ଣ କହିବୁ, କୁଆଡ଼େ ଯାଇଥିଲୁ? ମେଳା ଯାଇଥିଲୁ। ଅନେକ କ'ଣ କହିବୁ ଆମ ସାଙ୍ଗମାନଙ୍କୁ? ହଁ, ନେବି। ମୋ ସାଙ୍ଗମାନଙ୍କୁ କ'ଣ କହିବୁ? କ'ଣ କୁହନ୍ତୁ, କ'ଣ କହିବାର ଅଛି କୁହନ୍ତୁ ଭାଇ। ଆମର ଜଣେ ସାନ ଭାଇ ଏଠି ଅଛନ୍ତି, କ'ଣ ଗୋଟେ କହୁଥିଲେ। ବାବୁ କୁହ, କ'ଣ କହିବ? ଅନଲାଇନ୍ ଅଛନ୍ତି, କ'ଣ ଗୋଟେ କହୁଥିଲେ? ହଁ, ଏବେ ଅଲରେଡ଼ି ଆମର ମେଳା ସରିଯାଇଛି, ବୁଲାବୁଲି ସରିଯାଇଛି। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆପଣମାନେ ଦେଖିପାରୁଥିବେ, ପାଖାପାଖି ହଜାର ହଜାର ଲୋକଙ୍କ ସମାଗମରେ ଆମେ ଭିଡ଼ିଓ କଲେ, ସମସ୍ତଙ୍କୁ ଦେଖେଇଲେ। କିଛିଟା ଜିନିଷ ଖାଇବା ପାଇଁ ହେଲାନି, କାରଣ ସକାଳୁ ସକାଳୁ ଫ୍ରେଶ୍ ଜିନିଷ ଏଠି ମିଳିବନି, କାରଣ କାଲି ବାସି ଥାଇପାରେ। ଛାଡ଼ନ୍ତୁ, ପୁଣି ଥରେ ଆମେ ଭେଟିବା ପୁଣି ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।